ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି ଆମର ଅଫିସିଆଲ ଜବ୍। ଯେମିତିକି ବେସିକାଲି ଆମେ ଦେଖିବା ଫାଇନାନ୍ସ ଲାଇନ୍ ଜବ୍ ଉପରେ ଦେଖିବା, ମାନେ ଫାଇନାନ୍ସ ଲାଇନ୍ରେ କେମିତି କ'ଣ ସବୁ ରହୁଛି, କେଉଁ ଫାଇନାନ୍ସରେ ପିଲାମାନେ କାମ କରିବେ, କମ୍ପାନୀ ନାଁ କ'ଣ, ତ ଏସବୁ ଆମେ ଡିଟେଲରେ ଦେଖିବା। କାମ କ'ଣ ରହୁଛି, କେତେ କ'ଣ ସାଲେରୀ ରହିବ, କେତେ କ'ଣ ଡ୍ୟୁଟି ରହିବ, ଏସବୁ ଦେଖିବା। ଦେନ୍ ଫାର୍ଷ୍ଟ ଦେଖିବା ଆମର ଜବ୍ ଟାଇଟେଲ୍ କ'ଣ ରହୁଛି। ଜବ୍ ଟାଇଟେଲ୍ ବା କ'ଣ, ମାନେ କେଉଁ ପୋଷ୍ଟିଂଟା ଆମର ଦିଆଯିବ। ରହୁଛି ଆମର ଓଡି କଲେକ୍ସନ ଅଫିସର, ମାନେ କେମିତି ମାନେ କଲେକ୍ସନ କରିବା, କେଉଁ କମ୍ପାନୀ ଅଣ୍ଡରରେ ଦେଖିବା, ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ମାନେ ଗୋଟେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତା ଯାହା ନାଁ ହେଉଛି ଉଜ୍ଜୀବନ, ତ ସେଇ ଫାଇନାନ୍ସ ବ୍ୟାଙ୍କରେ ଆମେ କେମିତି କଲେକ୍ସନ କରିବା, ତ ସେଇଟା ଆମର ପୋଷ୍ଟିଂ ରହିବ। ଜବ୍ ଲୋକେସନ ଦେଖିବା କୋଉଠି ରହୁଛି, ଭ୍ୟାକେନ୍ସି କେତେ କ'ଣ ରହୁଛି, କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ଡ୍ୟୁଟି ରହୁଛି, ଦେନ୍ ତାପରେ ଦେଖିବା। ଫାର୍ଷ୍ଟ ଦେଖିବା ଜବ୍ ଲୋକେସନ। ଜବ୍ ଲୋକେସନ ଆମର ରହୁଛି ସମ୍ବଲପୁର ରହୁଛି, ଚୌଦ୍ୱାର ରହୁଛି ଯୋଉଟା କଟକ, ଝାରସୁଗୁଡ଼ା ରହୁଛି, ରାଉରକେଲା ରହୁଛି, ତ ଏଇ ସବୁ ଲୋକେସନରେ, ପୁରୀ ରହୁଛି ଆମର, କାକଟପୁର, ଏଇ ସବୁ ଲୋକେସନ ଆମର ଜବ୍ ଲୋକେସନ ରହୁଛି। କୋଉଠି କେତେ କ'ଣ ପୋଷ୍ଟ ରହୁଛି ସେଇଟା ଆମେ ଦେଖିବା। ଆମର ରହୁଛି କାକଟପୁରରେ ଦୁଇଟା ପୋଷ୍ଟ ରହୁଛି ଆମର, ପୁରୀରେ ଦୁଇଟି ପୋଷ୍ଟ ରହୁଛି, ସମ୍ବଲପୁରରେ ଗୋଟେ ପୋଷ୍ଟ ରହୁଛି, ଝାରସୁଗୁଡ଼ାରେ ଦୁଇଟି ପୋଷ୍ଟ ରହୁଛି, ରାଉରକେଲାରେ ଗୋଟେ ପୋଷ୍ଟ ରହୁଛି। ଟୋଟାଲ ଆମର 10ଟି ପୋଷ୍ଟ ରହୁଛି। ଦେନ୍ ଦେଖିବା ୱାର୍କ ପ୍ରୋଫାଇଲ କେମିତି କ'ଣ ରହୁଛି। ୱାର୍କ ପ୍ରୋଫାଇଲ ଟୋଟାଲ ଆମର ରହୁଛି 12 ଆୱାର ଡ୍ୟୁଟି ରହୁଛି, ମାନେ 12 ଘଣ୍ଟା ଡ୍ୟୁଟି ରହୁଛି। 12 ଘଣ୍ଟା ଡ୍ୟୁଟି ଭିତରୁ ତମର 8 ଘଣ୍ଟା ରହୁଛି ଫିଲ୍ଡ କଲେକ୍ସନ ୱାର୍କ, ମାନେ ବୁଲିକି କଲେକ୍ସନ କରିବ। ଯେଉଁମାନେ ଲୋନ୍ ନେଇଥିବେ ବା ଲୋନ୍ ନେବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ତ ସେମାନେ କେମିତି ଲୋନ୍ ନେବେ, ତ ଆପଣମାନଙ୍କର କାମ ସେମାନଙ୍କୁ ଲୋନ୍ ଦେବେ ଆଉ ଲୋନ୍ କେମିତି କଲେକ୍ସନ କରିବେ, 8 ଆୱାର। ବାକି ଯେଉଁ 4 ଆୱାର୍ସ ରହିଲେ ସେଇଟା ଅଫିସ ଭିତରେ ରହିକି କାମ କରିବେ। ଦେନ୍ ଆମେ ଦେଖିବା visit customer resident and explain the, ମାନେ କେମିତି କ'ଣ ରହୁଛି ଉଜ୍ଜୀବନ ବ୍ୟାଙ୍କର ଲୋନ୍ସ କେମିତି ମାନେ ନେବେ, କ'ଣ କରିବେ, ସେଥିପାଇଁ କି ତମକୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯୋଉଟାକି ମାନେ ଅଫିସରେ ବା ଯୋଉଠି ସେ ବ୍ୟାଙ୍କ, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ତମକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖିବା ତାର କ'ଣ କ'ଣ ରହୁଛି, ମାନେ ଇଲିଜିବୁଲ କ୍ରାଇଟେରିଆ, ମାନେ ତମ ମାନେ କ'ଣ ଯୋଗ୍ୟତା ରହୁଛି, ତମେ ସେ ଜବ୍ ପାଇଁ କ'ଣ ପଢିଥିଲେ ଇଲିଜିବଲ, ମାନେ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ ହେଇପାରିବ, କେତେ କ'ଣ ଏଜ୍ ଲିମିଟ୍ ରହୁଛି, କେତେ କ'ଣ ସାଲେରୀ ରହୁଛି, ତ ଏଇଟା ଆମେ ଡେସ୍କ୍ରାଇବ୍ କରିବା। ଦେନ୍ ଆମେ ଦେଖିବା କି ମାନେ ତମର ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟ, ମାନେ ଯୋଉଟା ତମ ପାଖରେ ଥିବା ଦରକାର, ସେଇଟା ଗୋଟେ ଥିଲା କି ବାଇକ୍, ମାନେ ଯୋଉ ତମ ପାଖରେ ବାଇକ୍ ଥିବା ଦରକାର। ଡକୁମେଣ୍ଟସ୍ କଥା ଯଦି ଦେଖିବା, ଆଧାର କାର୍ଡ, ପ୍ୟାନ୍ କାର୍ଡ ରହୁଛି ତମର, ଗୋଟେ ରିଜ୍ୟୁମ୍ ବନେଇବ, ବ୍ୟାଙ୍କ ପାସବୁକ୍, ମାନେ ଏ ଜବ୍ ପାଇଁ କି ମାନେ ମେଲ୍ ଏବଂ ଫିମେଲ ରିକ୍ୱାରମେଣ୍ଟ ରହୁଛି। ତ ଦେନ୍ ଦେଖିବା ତମର କ୍ୱାଲିଫିକେସନ କ'ଣ ରହୁଛି, ମାନେ କୋଉ କ୍ୱାଲିଫିକେସନରେ କେମିତି କୋଉ ଟାଇପର ଜବ୍ ରହୁଛି, କେତେ କ'ଣ ସ୍ୟାଲେରୀ ରହିବ, କେତେ କ'ଣ ଏଜ୍ ଲିମିଟ୍, ଏସବୁ ଦେଖିବା। ଦେନ୍ ଆମେ ଦେଖିବା ତମର କ୍ୱାଲିଫିକେସନ। ଯଦି ଗୋଟେ ପିଲା ଟେନ୍ଥ ପଢିଛି କିନ୍ତୁ ଏକ୍ସପିରିଏନ୍ସ ଅଛି ଏଇ ଫାଇନାନ୍ସ ଲାଇନ କଲେକ୍ସନ ଉପରେ, ଦେନ୍ ତାକୁ ଆମେ ଦେଇଦେବୁ। ତାକୁ ଛାଡ଼ିଲା ପରେ ଯଦି ଦେଖିବା +2, +3 ଗୋଟେ ପିଲା କରିଛି, ତାହେଲେ ଆହୁରି ବହୁତ ଭଲ କଥା କି ପିଲା +2 କରୁଛି, +3 କରୁଛି, ସେ ଟାଇମରେ ଆମେ ଇଣ୍ଟରଭ୍ୟୁ ସିଷ୍ଟମ କରିବୁ। ଅଫିସ ଆସିଲା ପରେ ଯଦି ଇଣ୍ଟରଭ୍ୟୁ କନଫର୍ମ ହେଲା, ଦେନ୍ ତାକୁ ଜଏନିଂ ଦେଇଦେବୁ। ଦେନ୍ ଆମେ ଦେଖିବା କେତେ କ'ଣ ଏଜ୍ ଲିମିଟ୍ ରହୁଛି, କେତେ କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ରଖିବା। ଆମର ଏଜ୍ ଲିମିଟ୍ ଷ୍ଟାର୍ଟିଂ ହେଉଛି 18 ଟୁ 35, ମାନେ 18ରୁ 35 ବର୍ଷ ପର୍ଯ୍ୟନ୍ତ ଦେଖିବା। ମାନେ ଯଦି ଦେଖିବା ଏକ୍ସପିରିଏନ୍ସ, ଫ୍ରେସର ସମସ୍ତେ ଏଇ ଜବ୍ଟି ପାଇଁ କି ଫିମେଲ ହଉ କି ମେଲ୍ ହଉ କି ଏକ୍ସପିରିଏନ୍ସ ହେଲେ ବି ଚଳିବ, ଫ୍ରେସର ହେଲେ ବି ଚଳିବ, ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଡ୍ୟୁଟି ଆୱାର ତ ମୁଁ କହିଛି, ଟୋଟାଲ 12 ଆୱାର ଡ୍ୟୁଟି ରହୁଛି। 8 ଘଣ୍ଟା ତମର ଫିଲ୍ଡ ମାନେ ଉପରେ ବୁଲିକି କଲେକ୍ସନ କରିବ, ବାକି ଆଉ ଯୋଉ 4 ଘଣ୍ଟା ରହିଲା ଅଫିସରେ ବସିକି କାମ କରିବ। ଦେନ୍ ହେଉଛି ଆମର ରହୁଛି କେତେ କ'ଣ ସାଲେରୀ ରହୁଛି। ସାଲେରୀ ତମର ଟୋଟାଲ ସାଲେରୀ ବେନିଫିଟ୍ସ କଥା ଯଦି ଦେଖିବା, ତମର ସାଲେରୀ 8 ଘଣ୍ଟା ଡ୍ୟୁଟିର ବା ସେ ଯୋଉ 12 ଘଣ୍ଟା ଡ୍ୟୁଟିର ସାଲେରୀ ତମର 15,200 ରହିବ ପର ମନ୍ଥରେ, ଯୋଉଟାକି EPF, ESI କଟିକି 15,200 ଆସିବ। ଦେନ୍ ତମର ଥିବା ଯୋଉ ଗୋଟେ ଆଡିସନାଲ ଆଲାଉନ୍ସ ଯୋଉଟା ରହୁଛି ଆମର ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ କି ତମର କମ୍ପାନୀ ସେଥିପାଇଁ କି ତମକୁ ପର ମନ୍ଥରେ 3000, 3000 ଟଙ୍କା ଦବ। ଦେନ୍ ରହୁଛି ଆମର ବର୍ତ୍ତମାନ ଦେଖିବା, ତମେ ତ ସାଲେରୀ କଥା ଜାଣିଲ, ଗାଡ଼ିର ଫ୍ୟୁଏଲ୍ ବା ଯୋଉଟା ପେଟ୍ରୋଲ ପକାଇବା ପାଇଁ କମ୍ପାନୀ କେତେ ଟଙ୍କା ଦେବ ବା ତମ ସେ ବ୍ୟାଙ୍କ କେତେ ଟଙ୍କା ଦେବ, ସେଇଟା ଜାଣିଲ। ଦେନ୍ ଆମେ ଦେଖିବା ଇନସେଣ୍ଟିଭ। ଇନସେଣ୍ଟିଭ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଗୋଟେ ପିଲାର କାମ କରିବା ଉପରେ ଡିପେଣ୍ଡ କରିବ ତାର ଇନସେଣ୍ଟିଭ। ଗୋଟେ ପିଲା ଇନସେଣ୍ଟିଭ କେତେ ଟଙ୍କା ପାଇବ, ଯଦି ସେଇ ଭଲ କଲେକ୍ସନ କରିଥିବ ସେଇ ମନ୍ଥରେ, ସେ କଲେକ୍ସନ ଉପରେ ଡିପେଣ୍ଡ କରିବ ଇନସେଣ୍ଟିଭ। ଯଦି ଗୋଟେ ପିଲା ଚାହିଁବ, ମାନେ 12 ଘଣ୍ଟା ଡ୍ୟୁଟି କରିବା ସହିତ ଇନସେଣ୍ଟିଭ ମିଶିକି ତ 20ରୁ 30 ହଜାର ସାଲେରୀ ବି ଇନକମ୍ କରିପାରିବ। ଦେନ୍ ଆମେ ଦେଖିବା ଇଣ୍ଟରଭ୍ୟୁ ପ୍ରୋସେସ୍ କେମିତି କ'ଣ ରହୁଛି, କେମିତି କ'ଣ ଅଫିସ୍ ଭିଜିଟ୍ କରିବେ, ସବୁ ଦେଖିବା। ଯେହେତୁ ସେଇ ଜବ୍ଟି କରିବାକୁ ଯିଏ ବି ଚାହିଁବେ, ତ ଫାଷ୍ଟ ତୁମକୁ ଅଫିସ୍ ଆସିକି ଇଣ୍ଟରଭ୍ୟୁ ସିଷ୍ଟମ୍ ହେବ, ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡ ଯେଉଁ ଇଣ୍ଟରଭ୍ୟୁ ହେବ, ସେଇଟା ଆମର ଭିଡ଼ିଓ କଲ୍ରେ ଇଣ୍ଟରଭ୍ୟୁ ହେବ। ଦେନ୍ ସେମିତି କିଛି ଆମର ସ୍ପେସିଫାଇ ମାନେ ଡ୍ରେସ୍ କୋଡ୍ ନାହିଁ କି ମାନେ ଏଇ ପର୍ଟିକୁଲାର ଏଇ ଡ୍ରେସ୍ ପିନ୍ଧିକି ଯିବ। ସବୁବେଳେ ଟ୍ରାଏ କରିବ ଫର୍ମାଲ ଗେଟଅପ୍ରେ ରହିବା ପାଇଁକି।
ଫର୍ମାଲ ଗେଟଅପ୍ରେ ରହିବା ପାଇଁ ମ୍ୟାଣ୍ଡେଟୋରୀ ରହୁଛି। ଯଦି ଆପଣମାନେ ଏହି ଜବ୍ ବିଷୟରେ ଏଇଭଳି କିଛି ନୂଆ ଜବ୍ ବିଷୟରେ କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ମୁଁ ଟ୍ରାଏ କରିବି କି ଏଇଭଳି ନୂଆ ନୂଆ ଭିଡ଼ିଓ ମୋର ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ଆଉ ହଁ, ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।